ଆମ ଗାଡ଼ିର ପ୍ରଚାର ପାଇଁ ବୁଲୁଥିଲା, ସେଇ ଭିତରେ ଚନ୍ଦ୍ରପୁର ଏରିଆରେ ଯାଇଥିଲା ବୁଲିବା ପାଇଁ। ସେଥିରେ ବିଜେଡ଼ି ଦଳର ସ୍ପେଶିଆଲି ତାଙ୍କ କର୍ମୀମାନେ ହିଁ ଗାଡ଼ିକୁ ଦେଖିକି, କିଛି ଆମ ଗାଡ଼ିର କୌଣସି ଭୁଲ ନାହିଁ, ସେ ନର୍ମାଲି ପ୍ରଚାର ପାଇଁ ଯାଉଥିଲା, ଆଉ ସେମାନେ ଦେଖିକି ଟେକା ପଥର ମାରିକି ଗାଡ଼ି ଉପରେ ଚଢ଼ିକି ସବୁ ଭଙ୍ଗାରୁଜା କରିଛନ୍ତି। ଆପଣ ଚାହିଁଲେ ଭିଜୁଆଲ୍ ବି ନେଇପାରିବେ। ଆଉ ସେମାନଙ୍କର ଏଇଟା କ'ଣ ଗ୍ରହଣଯୋଗ୍ୟ? ଏଇଟା କଦାପି ନୁହେଁ, ଆମେ ଗ୍ରହଣ କରିପାରିବାନି। କାହିଁକିନା ଏଇଟା ଗୋଟେ ଆମର ରୁଲ୍ କି ଯିଏ ଯେମିତି ବି ପ୍ରଚାର କରିପାରିବ, ଯେଉଁ ଜାଗାରେ ବି ଯାଇପାରିବ। ଯେହେତୁ ସେଇଟା ପ୍ରଚାର ଗାଡ଼ି ଥିଲା, ତ ତା ଇଚ୍ଛା ସେ ଯେଉଁଠି ବି ଯାଇକି ପ୍ରଚାର କରିପାରିବ। ତା ମାନେ ଏଇଟା ନୁହଁ କି ଆପଣମାନେ ଗୁଣ୍ଡାଗର୍ଦି କରିକି ଗାଡ଼ିକୁ ଭାଙ୍ଗିବେ। ଦେଖନ୍ତୁ, ତାଙ୍କ ବିରୋଧରେ ସେଇଆ ହିଁ ଆମେ କରିବା ଯେଉଁଟା ଉଚିତ। ଆମେ ତାଙ୍କ ବିରୋଧରେ ଏଫଆଇଆର୍ ଦେଇଛୁ କି ସେଇଟା ଠିକ୍ ହଉ, ତାଙ୍କ ଭୁଲ ମାନନ୍ତୁ ସେମାନେ, ତାଙ୍କୁ କିଛି ଉଚିତ ଦଣ୍ଡ ମିଳୁ।
ଯେତେବେଳେ ଚନ୍ଦ୍ରପୁର ଜିପିରେ ଆମର ଲୋକମାନେ ପ୍ରଚାର ପାଇଁ ଯାଇଥିଲେ, ସେହି ସମୟରେ ସେଠି ମଧ୍ୟ ଲୁଗାପଟା ତାଙ୍କର ବିଜେଡ଼ି ଲୋକ ବାଣ୍ଟୁଥିଲେ ଏବଂ ପ୍ରତିବାଦ କରିବାରୁ ଆମର ଗାଡ଼ିକୁ ବିଜେଡ଼ି କର୍ମୀମାନେ ଭଙ୍ଗାରୁଜା କରିଛନ୍ତି, ଯେଉଁଠିକି ଆମର ଶରତ ବେନିଆ ଅଛି ଏବଂ ଅନ୍ୟାନ୍ୟ କର୍ମୀମାନେ ଅଛନ୍ତି, ଭଙ୍ଗାରୁଜା କରନ୍ତି। ସେଥିପାଇଁ ରିପୋର୍ଟ ବି ଦିଆଯାଇଛି ଏବଂ ଯେଉଁଟାକି ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଭଙ୍ଗାରୁଜା କରିଛନ୍ତି ସେମାନଙ୍କୁ ଆକ୍ସନ୍ ନିଆଯାଉ।